ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କିପରି ଶାମ୍ବଙ୍କ ପାଇଁ ପ୍ରଥମେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହାପରେ ଲାଙ୍ଗୁଳା ନରସିଂହ ଦେବ ନିଜ ମାତାଙ୍କ ଆଦେଶରେ ସେଠାରେ ଦୁନିଆର ସବୁଠାରୁ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରତିଜ୍ଞା ନେଲେ। ତେବେ ଏବେ ଚାଲନ୍ତୁ ଜାଣିବା କିପରି କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଆଉ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ଜାଣିଲେ ଗୋଟିଏ 12 ବର୍ଷର ବାଳକ ଏହାର ମୁଣ୍ଡି ମାରିଛି, ସେ 1200 ବଢେଇଙ୍କୁ କଣ ଦଣ୍ଡ ଦେଇଥିଲେ ଆଉ କିପରି କୋଣାର୍କ ମନ୍ଦିରରେ ପୂଜା ବନ୍ଦ ହୋଇଯାଇଥିଲା, ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏକି ଶିବେଇ ସାମନ୍ତରାୟ ନାମରେ ଲୋକପ୍ରିୟ ଥିଲେ, ସେ ନିଜର ସହଯୋଗୀ ବିଶୁ ମହାରଣାଙ୍କ ସହ ମନ୍ଦିରର ପ୍ରତିରୂପ ବନାଇଲେ ଆଉ ରାଜା ନରସିଂହ ଦେବଙ୍କୁ ଦେଖାଇଲେ। ରାଜା ନରସିଂହ ଦେବ ମନ୍ଦିରର ପ୍ରତିରୂପ ଦେଖି ବହୁତ ଖୁସି ହୋଇଗଲେ ଆଉ ଯଥାଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଆଦେଶ ଦେଲେ। ଦୂର ଦୂରରୁ ବଡ଼ ବଡ଼ ପଥର ମନ୍ଦିର ନିର୍ମାଣ ପାଇଁ ଆସିଲା। ମନ୍ଦିର ନିର୍ମାଣ ପାଇଁ 1200 କାରିଗର 12 ବର୍ଷ ଭିତରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଦେଲେ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଏହି ବିଶାଳ ମନ୍ଦିରର ଶୀର୍ଷରେ ଏକ କଳସ ସ୍ଥାପିତ ହୋଇପାରୁନଥିଲା, ଯାହା ଏକ ଚୁମ୍ବକୀୟ ପଦାର୍ଥରେ ନିର୍ମାଣ ହୋଇଥିଲା। ଏହା ଜାଣି ରାଜା ନରସିଂହ ଦେବ କହିଲେ, ଯଦି କାଲି ରାତ୍ରି ଭିତରେ ମନ୍ଦିରର କଳସ ସ୍ଥାପନା ନ ହୁଏ, ତେବେ ତାଙ୍କର ସମସ୍ତ କାରିଗରଙ୍କ ମୁଣ୍ଡ କାଟ ହୋଇଯିବ। ଏହା ଶୁଣି ସମସ୍ତ କାରିଗର ଚିନ୍ତାରେ ପଡ଼ିଗଲେ। ତାଙ୍କ ମଧ୍ୟରୁ ମୁଖ୍ୟ ଶିଳ୍ପୀକାର ବିଶୁ ମହାରଣା ଘରୁ ବାହାରିବା ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ଥିଲା ଧର୍ମପଦ। ସ୍ନେହରେ ତାଙ୍କୁ ଧରମା ବୋଲି ଡାକୁଥିଲେ। ଏହି 12 ବର୍ଷ ଭିତରେ ଧରମା ମଧ୍ୟ 12 ବର୍ଷର ହୋଇଯାଇଥିଲା। ଧରମା ନିଜେ ବନାଇଥିବା ଏକ ସୂର୍ଯ୍ୟ ମନ୍ଦିରର ପ୍ରତିରୂପରେ କଳସ ବସାଇ ଖୁସି ହୋଇ ସେ ଏହାକୁ ନିଜ ପିତାଙ୍କୁ ଦେଖାଇବାକୁ ଚାହୁଁଛନ୍ତି ବୋଲି ମାତାଙ୍କ ପାଖରେ ଜିଦି କଲେ। ତେଣୁ ତାଙ୍କ ମା ତାଙ୍କ ବଗିଚାର କିଛି କୋଳି ଏକ କପଡ଼ାରେ ବାନ୍ଧି ତାଙ୍କୁ ଦେଲେ ଆଉ କହିଲେ, ଘରର କୋଳି ଆଉ ଘରର କୁକୁର ବଳିଆକୁ ନେଇ ତୁମେ କୋଣାର୍କ ଯାଅ। ଘର କୋଳି ଆଉ ବଳିଆକୁ ଦେଖି ତୁମ ପିତା ତୁମକୁ ଚିହ୍ନି ପାରିବେ। ଧରମା କୋଣାର୍କରେ ଯାଇ ପହଞ୍ଚିଲେ। ଧରମା କୋଣାର୍କରେ ପହଞ୍ଚିବା ପରେ ବଳିଆ ବିଶୁ ମହାରଣାଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ିଲା। ଧରମା ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କୁ ନିଜର ପରିଚୟ ଦେଲେ ଆଉ ଘରୁ ଆଣିଥିବା ବାଡ଼ି ବରକୋଳି ଦେଖାଇଲେ ଆଉ ତାଙ୍କୁ ପ୍ରଣାମ କଲେ। 12 ବର୍ଷ ପରେ ନିଜ ପୁତ୍ରକୁ ଦେଖି ବିଶୁ ମହାରଣା ବହୁତ ଖୁସି ହୋଇଗଲେ। ଧରମା ଦେଖିଲେ ସମସ୍ତ କାରିଗର ବହୁତ ଚିନ୍ତିତ ଅଛନ୍ତି। ସେ ଏହାର କାରଣ ନିଜ ପିତାଙ୍କୁ ପଚାରିଲେ। ତାଙ୍କର ପିତା ସମସ୍ତ କଥା କହିଲେ। ଏହା ଶୁଣି ଧରମା କହିଲେ, ଆପଣ ଯଦି ମୋତେ ଆଜ୍ଞା ଦେବେ, ତେବେ ମୁଁ ମନ୍ଦିରର ଶୀର୍ଷରେ କଳସ ବସାଇ ପାରିବି। ପିତାଙ୍କ ଆଜ୍ଞା ପରେ ଧର୍ମପଦ ମନ୍ଦିରର ଶୀର୍ଷରେ ଚଢ଼ିଗଲେ ଆଉ କିଛି ସମୟ ପ୍ରୟାସ ପରେ ସେ ମନ୍ଦିରରେ କଳସ ସ୍ଥାପିତ କରିଦେଲେ। ଶୀର୍ଷରେ କଳସ ସ୍ଥାପନା ପରେ ଯେମିତି ହିଁ ସକାଳୁ ସୂର୍ଯ୍ୟ ଦେବତାଙ୍କ ପ୍ରଥମ କିରଣ ମନ୍ଦିରରେ ପଡ଼ିଲା, ଚୁମ୍ବକ ଦ୍ୱାରା ସୂର୍ଯ୍ୟ ଦେବତାଙ୍କ ପ୍ରତିମୂର୍ତ୍ତି ପବନରେ ଝୁଲିବାକୁ ଲାଗିଲା। ଏହା ଦେଖି ସମସ୍ତ କାରିଗର ବହୁତ ଖୁସି ହୋଇଗଲେ। ବହୁତ କାରିଗର ଧରମାଙ୍କୁ ଧନ୍ୟବାଦ ଜଣାଇଲେ, କିନ୍ତୁ କିଛି କାରିଗର କହିଲେ, ଯଦି ଏହି କଥା ରାଜା ଜାଣନ୍ତି ଯେ ଯେଉଁ କାର୍ଯ୍ୟ 1200 କାରିଗର କରିପାରିଲେ ନାହିଁ, ତାହା 12 ବର୍ଷର ଏକ ଛୋଟ ବାଳକ କରିଦେଲା, ତେବେ ରାଜା ଆମମାନଙ୍କୁ ନିଶ୍ଚିତ ମୃତ୍ୟୁଦଣ୍ଡ ଦେବେ। ଏହା ଶୁଣି ଧରମା କହିଲେ, ମୋ ଜୀବନଠାରୁ 1200 କାରିଗରଙ୍କ ଜୀବନ ମୂଲ୍ୟବାନ ଅଟେ। ତେଣୁ ସେ ନିଜ ପିତାଙ୍କୁ ଏହି କଥା ବୁଝାଇଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଇ କୋଣାର୍କର ଶୀର୍ଷରେ ଚଢ଼ିଗଲେ ଆଉ ସମୁଦ୍ରକୁ ଡେଇଁ ପଡ଼ିଲେ। ଏହାର କିଛି ସମୟ ପରେ ହିଁ ଲାଙ୍ଗୁଳା ନରସିଂହ ଦେବ ମନ୍ଦିରରେ ପହଞ୍ଚିଲେ। ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା ପବନରେ ଝୁଲୁଥିବାର ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ଶିବେଇ ସାଆନ୍ତରାୟଙ୍କ ପ୍ରଶଂସା କରିବାରେ ଥକି ନଥିଲେ। ରାଜା ଘୋଷଣା କଲେ, ମାଘ ଶୁକ୍ଳ ସପ୍ତମୀରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ଶୁଣି ଶିବେଇ ସାଆନ୍ତରାୟ କହିଲେ, ତିଥି ତ ଠିକ୍ ଅଛି, କିନ୍ତୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଏହା ଶୁଭ ଦିନ ନୁହେଁ। କିନ୍ତୁ ରାଜା ନିଜ ଜିଦିରେ ଅଟଳ ରହିଲେ ଆଉ ମାଘ ଶୁକ୍ଳ ସପ୍ତମୀରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ପରେ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। କିନ୍ତୁ କିଛି ଦିନ ପରେ ହିଁ ମନ୍ଦିରରେ ବହୁତ ରହସ୍ୟମୟ ଘଟଣା ଘଟିବାକୁ ଲାଗିଲା। ପ୍ରଥମେ ମନ୍ଦିରରେ ଲାଗିଥିବା ଏକ ବିଶାଳ ସିଂହର ମୂର୍ତ୍ତି ତଳକୁ ଖସିଗଲା, ଆଉ ପରେ ମଧ୍ୟ ମନ୍ଦିରର ବହୁତ ପଥର ତଳକୁ ଖସିଲା। ଯେତେବେଳେ ରାଜାଙ୍କୁ ଜଣାପଡ଼ିଲା ମନ୍ଦିରର ପ୍ରଥମ ଦିବସ ଏକ 12 ବର୍ଷ ବାଳକର ମୃତ୍ୟୁରୁ ଆରମ୍ଭ ହୋଇଛି, ସେ ମନ୍ଦିରରେ ପୂଜା ବନ୍ଦ କରିଦେଲେ। ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ହୋଇଯିବା ପରେ ବହୁତ ବର୍ଷ ଯାଏ ଏହି ମନ୍ଦିର ଆଉ ଏହାର ଆଖପାଖ ଜଙ୍ଗଲରେ ପରିବର୍ତ୍ତିତ ହୋଇଗଲା, ଆଉ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା ଏହି ଜଙ୍ଗଲରେ ହିଁ ହଜିଗଲା। ଇଂରେଜଙ୍କ ଶାସନ କାଳରେ ଯେତେବେଳେ ତାଙ୍କୁ ଏହି ମନ୍ଦିର ବିଷୟରେ ଜଣାପଡ଼ିଲା, ସେମାନେ ହିଁ ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଆଉ ଆଜି ଆପଣ ଯେଉଁ ଭବ୍ୟ ମନ୍ଦିର ଦେଖୁଛନ୍ତି, ତାହା କେବଳ ଏହାର ଭଗ୍ନ ଅବସ୍ଥା ହିଁ ଦେଖୁଛନ୍ତି। କୁହାଯାଏ ଏହି ମନ୍ଦିରରେ 52 ମାଟ୍ରିକ ଟନ୍ର ଏକ ଚୁମ୍ବକ ଲାଗିଥିଲା, ଯାହା ପାଖରେ ଯାଉଥିବା ଜାହାଜମାନଙ୍କୁ ନିଜ ଆଡ଼କୁ ଟାଣି ନେଉଥିଲା। ଆଉ ଏହି ଚୁମ୍ବକକୁ ପାଇବା ପାଇଁ ବହୁତ ଯୁଦ୍ଧ ମଧ୍ୟ ହୋଇଛି। ତେବେ ଏହା ଥିଲା ସୂର୍ଯ୍ୟ ମନ୍ଦିର ନିର୍ମାଣ ଆଉ ତାର କାହାଣୀ। ଆଉ ଯଦି ଆପଣ ଏହି ରହସ୍ୟମୟ ଚୁମ୍ବକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ କମେଣ୍ଟରେ ଜୟ ସୂର୍ଯ୍ୟନାରାୟଣ ଲେଖିବାକୁ ଜମା ବି ଭୁଲିବେନି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।